ଯିଏ ଓଡ଼ିଶା ପାଖାପାଖି ସମାନ, ସେଠି 43 ଜଣ ମରୁଥିଲା ବେଳେ ଓଡ଼ିଶାରେ 150 ଜଣ ମରୁଛନ୍ତି। ରାଜ୍ୟରେ 5 ବର୍ଷରୁ କମ୍ ମୃତ୍ୟୁହାର ରହିଛି ପ୍ରତି 1000ରେ 44 ଜଣ। କେରଳ ରାଜ୍ୟରେ ଏଇଟା ହଜାରରେ ମୋଟେ 10 ଜଣ। ରାଜ୍ୟରେ ପ୍ରତି 10,000 ଲୋକଙ୍କ ପାଇଁ ଡାକ୍ତର, ନର୍ସ ଓ ମିଡୱାଇଫ୍ସ ଅଛନ୍ତି 39 ଜଣ। ଯେତେବେଳେ ଅନ୍ୟ ରାଜ୍ୟରେ କେରଳରେ 115 ଜଣ, ସେତେବେଳେ ଓଡ଼ିଶାରେ 39 ଜଣ। ଆମେ ଯଦି ଡାକ୍ତରର କଥା ଦେଖିବା, ଓଡ଼ିଶାର ପିଏଚ୍ସିରେ 6688 ଡାକ୍ତର ଆବଶ୍ୟକ ଥିବାବେଳେ କେବଳ 1326ଟି ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ଏବେ ବି ଡାକ୍ତର ପଦବୀ ଖାଲି। ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ 1427 ଡାକ୍ତର ପଦବୀ ଥିବାବେଳେ ମୋଟେ 1094 ଡାକ୍ତର ଅଛନ୍ତି। ସବ୍ ଡିଭିଜନାଲ ହସ୍ପିଟାଲରେ 567ଟି ଡାକ୍ତର ପଦବୀ ଥିବାବେଳେ ମୋଟେ 347 ଜଣ ଡାକ୍ତର ଅଛନ୍ତି। ସିଏଚ୍ସିରେ 1529ଟି ଡାକ୍ତର ପଦବୀ ଥିବାବେଳେ 1176 ପଦବୀ ଖାଲି ପଡ଼ିଛି। ଇଏ ହେଉଛି ଡାକ୍ତରମାନଙ୍କର ସଂଖ୍ୟା। ଯଦି ଆମେ ତୃତୀୟ ଲହର, ଯାହା ରାଜ୍ୟ ସରକାର କହୁଛନ୍ତି ଶିଶୁମାନେ ସଂକ୍ରମିତ ହେବେ, ବର୍ତ୍ତମାନ ସୁଦ୍ଧା ବ୍ୟାପକ ମାତ୍ରାରେ ଶିଶୁ ସଂକ୍ରମଣ ହେଲେଣି। ଦ୍ୱିତୀୟ ଲହରରେ 23 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 12 ଜଣ ପୁରୁଷ, 11 ଜଣ ଝିଅ 18 ବର୍ଷରୁ ତଳ ହେଇଛନ୍ତି। ସେଭଳି କ୍ଷେତ୍ରରେ ଯଦି ଆମେ ପେଡିଆଟ୍ରିକ୍ସିଆନ ମାନଙ୍କ କଥା ଦେଖିବା, ରୁରାଲ ସିଏଚ୍ସିରେ 377 ପେଡିଆଟ୍ରିକ୍ସିଆନ ଆବଶ୍ୟକ ଥିବାବେଳେ ମୋଟେ ଅଛନ୍ତି 55 ଜଣ, ଅର୍ଥାତ୍ 322 ପେଡିଆଟ୍ରିକ୍ସିଆନର ସର୍ଟଫଲ୍ ଅଛି। ସେଇଭଳି ଭାବରେ ଟ୍ରାଇବାଲ ଏରିଆର ଯେଉଁ ସିଏଚ୍ସି ଅଛି, ତା ଦେହରେ 134 ଜଣ ପେଡିଆଟ୍ରିକ୍ସିଆନ ଆବଶ୍ୟକ ଥିବାବେଳେ ମୋଟେ ଅଛନ୍ତି 17, ଅର୍ଥାତ୍ 117 ଜଣଙ୍କ ପେଡିଆଟ୍ରିକ୍ସିଆନଙ୍କର ସେଠି ଅଭାବ ଅଛି। ଆପଣ ଜାଣିଥିବେ, ଏବେ କିଛି ଦିନ ତଳେ ଅନୁଗୁଳର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଲା ଯେ ଜଣେ ସିକ୍ୟୁରିଟି ଗାର୍ଡ ଇଞ୍ଜେକ୍ସନ ଦେଉଛନ୍ତି। ଇଏ ହେଉଛି ବାସ୍ତବ ସ୍ଥିତି। ତା କାରଣ ହେଉଛି ଓଡ଼ିଶାରେ ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଯାହା କାରଣରୁ ଓଡ଼ିଶାରେ ବ୍ୟାପକ ମାତ୍ରାରେ ମୃତ୍ୟୁହାର ବଢ଼ୁଛି। ରାଜ୍ୟ ସରକାର ତାକୁ ଲୁଚେଇବାରେ ଲାଗିଛନ୍ତି। ରାଜ୍ୟରେ ଥିବା 4,19,74,218 ଜନସଂଖ୍ୟା ମଧ୍ୟରୁ 5229 ଜଣ ଲୋକଙ୍କ ପାଇଁ ଓଡ଼ିଶାରେ ଗୋଟିଏ ସବ୍ ସେଣ୍ଟର ରହିଛି। ସେହିପରି 27,151 ଜଣ ଲୋକଙ୍କ ପାଇଁ ଗୋଟିଏ ପିଏଚ୍ସି, 92,760 ଲୋକଙ୍କ ପାଇଁ ଗୋଟିଏ ସିଏଚ୍ସି ରହିଛି। ଇଏ ହେଉଛି ପ୍ରକୃତରେ ବାସ୍ତବ ସ୍ଥିତି। 15ତମ ଆର୍ଥିକ କମିଶନ ସୁପାରିଶ ଅନୁସାରେ ଓଡ଼ିଶାକୁ 2454 କୋଟି ଟଙ୍କା କେନ୍ଦ୍ର ସରକାର ଅନୁଦାନ ଦେଇଛନ୍ତି। 21 ବର୍ଷର ଲମ୍ବା ଶାସନରେ ମଧ୍ୟ ରାଜ୍ୟ ସରକାର ନିଜ ଉଦ୍ୟମରେ ଗୋଟିଏ ମେଡିକାଲ କଲେଜ ନିର୍ମାଣ କରିନାହାନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର 920 କୋଟି ଟଙ୍କା ସହାୟତାରେ ବାଲେଶ୍ୱର, ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ପୁରୀ, ଯାଜପୁର ଏବଂ କଳାହାଣ୍ଡି ଜିଲ୍ଲାରେ 7ଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଯଦି ସେମାନେ ପ୍ରକୃତରେ ଓଡ଼ିଆ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ, ତେବେ କାହିଁକି ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ରାଜ୍ୟ ସରକାର ପ୍ରତିଷ୍ଠା କରିବା ପାଇଁ ଯୋଜନା କରୁନାହାନ୍ତି? ରାଜ୍ୟରେ 2ଟି ଇକ୍ମୋ ମେସିନ୍ ଥାଇ ମଧ୍ୟ ଓଡ଼ିଶା କାହିଁକି ଗମ୍ଭୀର ସ୍ୱାସ୍ଥ୍ୟ ଭିତ୍ତିଭୂମି ସହିତ ସଂଘର୍ଷ କରୁଛି? କୌଣସି ଡାକ୍ତରଖାନାରେ ଗୋଟିଏ ବି ବିପିଏସ୍ ପ୍ଲାଣ୍ଟ, ଅମ୍ଳଜାନ ପ୍ଲାଣ୍ଟର ବ୍ୟବସ୍ଥା ପୂର୍ବରୁ ହୋଇନାହିଁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ପ୍ଲାଣ୍ଟ ଗୁଡ଼ିକ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଯୋଜନା କଲେ, ତାର ଅଗ୍ରଗତି ବିଷୟରେ ରାଜ୍ୟ ସରକାର କେତେ ଦୂର ଅବଗତି ଅଛନ୍ତି ଏବଂ ରାଜ୍ୟ ସରକାର ତାର ଅଗ୍ରଗତି ନେଇକରି କ'ଣ କାମ କରୁଛନ୍ତି, ଇଏ ସବୁଠୁ ବଡ଼ ସନ୍ଦେହର ବିଷୟ। ଏଭଳି ଏକ ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ଥିବା ରାଜ୍ୟ ପାଇଁ କରୋନାର ତୃତୀୟ ଲହରକୁ ସାମ୍ନାରେ ରଖି ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛି ଯେ କେଉଁ ପ୍ରକାର ସ୍ଥାୟୀ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି, ତାହା ଗଣମାଧ୍ୟମ ଆଗରେ ରାଜ୍ୟ ସରକାର ରଖନ୍ତୁ। ସ୍ଥାୟୀ ଶଯ୍ୟା ସଂଖ୍ୟା ବାସ୍ତବିକ କେତେ ବଢ଼ିଛି? ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଆଇସିୟୁ ଶଯ୍ୟା କେତେ ବଢ଼େଇଛନ୍ତି? କେତୋଟି ସଦର ମହକୁମାରେ ଆରଟିପିସି ପରୀକ୍ଷାଗାର କିମ୍ବା ନମୁନା ସଂଗ୍ରହ ବ୍ୟବସ୍ଥା ହୋଇସାରିଛି? କେତୋଟି ଡାକ୍ତରଖାନାରେ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା ହୋଇସାରିଲାଣି? କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅକ୍ସିଜେନ୍ ପ୍ଲାଣ୍ଟ ସବୁ କାର୍ଯ୍ୟକ୍ରମ ହେଲାଣି କି? ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଏନ୍ଆଇସିୟୁ ଓ ଶିଶୁ ରୋଗ ବିଭାଗ ବିଶେଷଜ୍ଞମାନେ ରାଜ୍ୟର ସମସ୍ତ ସିଏଚ୍ସିରେ ଉପଲବ୍ଧ ହୋଇସାରିଛି କି? ଅତ୍ୟାବଶ୍ୟକ ଔଷଧ ଗୁଡ଼ିକ ରାଜ୍ୟ ଔଷଧ ନିଗମ ପାଖରେ ମହଜୁଦ ଅଛି କି? ଭୁବନେଶ୍ୱର ଛାଡ଼ି ରାଜ୍ୟର ଅନ୍ୟ ଜାଗାରେ ଔଷଧ ରଖିବାର ବ୍ୟବସ୍ଥା କ'ଣ ହୋଇଛି?
ତେଣୁ ଏ ପ୍ରଶ୍ନ ଗୁଡ଼ିକ ଆଜି ଆମେ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ। ଆଶା କରୁଛୁ ଯେ ରାଜ୍ୟ ସରକାର ଡାଟା ମାନିପୁଲେସନ୍ ନ କରି ଯେଉଁ ତଥ୍ୟ ଗୁଡ଼ିକ ଆମେ ଆଜି ରାଜ୍ୟ ସରକାରଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ରଖିଲୁ, ତାର ଉତ୍ତର ନିଶ୍ଚିତ ଭାବରେ ରାଜ୍ୟ ସରକାର ଦେବେ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବାର ସଫେଇ ଦେଇ ଏହି କ୍ଷେତ୍ରରେ 8,000 କୋଟି ନିବେଶ ହୋଇଛି ବୋଲି କହିଛନ୍ତି। ତେବେ ରାଜ୍ୟ ସରକାର ଏହି 8,500 କୋଟି ଟଙ୍କା କିପରି ବିନିଯୋଗ କରିବେ ତାହା ଏବେ ସନ୍ଦେହରେ। 8,500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରାଜ୍ୟ ସରକାରଙ୍କ କୌଣସି ଯୋଜନା ଅଛି କି ନାହିଁ ତାହା ସନ୍ଦେହ। ଏହି ସଂଖ୍ୟା ଗୁଡ଼ିକ କେବଳ ସାଙ୍କେତିକ ଭାବରେ ବିବେଚନା କରାଯିବ ନା ଏହି ପାଣ୍ଠି ବର୍ଷ ବର୍ଷ ଧରି କେବଳ ଅବ୍ୟବହୃତ ହୋଇକରି ପଡ଼ିକିରି ରହିବ, ଇଏ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି। ରାଜ୍ୟ ସରକାରଙ୍କ ପୁରୁଣା ରେକର୍ଡ କାରଣରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଣ୍ଠିର ପ୍ରଭାବଶାଳୀ ତଥା ଦକ୍ଷ ଉପଯୋଗକୁ ନେଇ ଆମେ ସନ୍ଦେହ କରୁଛୁ। ସିଏଜି 2019-20 ରିପୋର୍ଟ ଅନୁସାରେ କୋଣାର୍କରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ମଞ୍ଜୁର ହୋଇଥିବା 5.96 କୋଟି ଟଙ୍କା ମୂଲ୍ୟ ଅପବ୍ୟବହାର କରାଯାଇଥିବା ଲୋକଲୋଚନକୁ ଆସିଛି। ଅନୁରୂପ ଭାବରେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଦ୍ୱାରା ଔଷଧ ଓ ଚିକିତ୍ସା ଉପକରଣ ଅଧିଗ୍ରହଣରେ 4.18 କୋଟି ଟଙ୍କା ଅପବ୍ୟବହାର ହୋଇଥିବାର ଖବର ସାମ୍ନାକୁ ଆସିଛି। ତେଣୁ ଇଏ ହେଉଛି ଓଡ଼ିଶାର ବାସ୍ତବିକ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଡାକ୍ତରଖାନାର ଅବସ୍ଥା। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ମିଛ ଡିଣ୍ଡିମ ପିଟିବା ବନ୍ଦ କରନ୍ତୁ, ସ୍ୱାସ୍ଥ୍ୟ ସେବାକୁ ସୁଧାରନ୍ତୁ। ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଜି ଉଠେଇଲୁ, ଏ ପ୍ରଶ୍ନର ଉତ୍ତର ବାହାର କରନ୍ତୁ। କିଭଳି ଭାବରେ ଓଡ଼ିଶାବାସୀ, କେବଳ କଟକ ଭୁବନେଶ୍ୱରବାସୀ ନୁହଁ, RTPCRର ସୁବିଧା ପାଇପାରିବେ, କେମିତି ଛୋଟ ପିଲାଙ୍କର ପାଇଁ ଅଧିକା ପେଡିଆଟ୍ରିକ୍ସିନ୍ ହେବେ, NICU ହେଇପାରିବ, ଭେଣ୍ଟିଲେଟର ଆଉ କେତେ ଲାଗିପାରିବ, ତାର ଡିଟେଲ ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ। ରାଜ୍ୟ ସରକାରଙ୍କର ଆଖି ଖୋଲିବା ପାଇଁ ଭାରତୀୟ ଜନତା ପାର୍ଟି କିଛି ତଥ୍ୟ ଆଜି ଗଣମାଧ୍ୟମ ସାମ୍ନାରେ ରଖିଛି। ଆଶା କରୁଛି ରାଜ୍ୟ ସରକାର ୟାକୁ ନିଶ୍ଚିତ ଭାବରେ ଗ୍ରହଣ କରିକିରି ପ୍ରସ୍ତୁତିକୁ ବଢ଼େଇବେ, ଡାଟା ମାନୁପୁଲେସନ କରିକିରି ମୃତ୍ୟୁକୁ ଲୁଚେଇବେ ନାହିଁ। ଏହି କଥା ଆମେ ରଖି ଏ ପ୍ରେସ୍ କନଫରେନ୍ସକୁ ଏଠି ରଖୁଛୁ। ଆଶା କରୁଛୁ ଏ ତୃତୀୟ ଲହରକୁ ସଫଳତାର ସହିତ ଲଢ଼େଇ କରାଯାଉ, ଏ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ଧନ୍ୟବାଦ। ସଇଲା। ବାକି ନାହିଁ।
ଯିବା।
ଧନ୍ୟବାଦ କରିଦିଅନ୍ତୁ।
ଧନ୍ୟବାଦ ଆପଣମାନଙ୍କୁ।
ଡିମାଣ୍ଡ।